ଯାଜପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ କିଟ୍ ଏବଂ କିସ୍ ପକ୍ଷରୁ ଜାତୀୟ ବାଳିକା ଦିବସ ଅବସରରେ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଜିଲ୍ଲାପାଳ ତିଳୋତ୍ତମା ପୃଷ୍ଟି, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ପ୍ରମୁଖ ଯୋଗଦେଇ ନାରୀ ସୁରକ୍ଷା ସମ୍ପର୍କରେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ମତ ଦେଇଥିଲେ।
ଆମେ ଦେଖନ୍ତୁ, ମା କନ୍ୟା ହେଉଛି ମା, ମାର ସୁରକ୍ଷା, ମାର ଉନ୍ନତି ଆମର ସମସ୍ତଙ୍କର କାମ୍ୟ, ଆମର ସମସ୍ତଙ୍କର ଦାୟିତ୍ୱବୋଧ ଅଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ମିଳିତ ଉଦ୍ୟମରେ ଆଜି କାର୍ଯ୍ୟକ୍ରମଟି କରାଯାଉଛି, ଏହି କାର୍ଯ୍ୟକ୍ରମରେ କିଟ୍ କିମ୍ସର ଅଧ୍ୟକ୍ଷ ତଥା ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତଙ୍କର ଅବଦାନରେ ଏହି କାର୍ଯ୍ୟକ୍ରମଟି ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ମାଆମାନଙ୍କର ସୁରକ୍ଷା, କନ୍ୟା ସନ୍ତାନମାନଙ୍କର ସୁରକ୍ଷା କେମିତି ରହିବ, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ଆଣିବା, ସେମାନଙ୍କୁ ସବୁ ଦିଗରେ ତାଙ୍କର ବିବିଧ ଦିଗରେ କେମିତି ଉନ୍ନତି ହୋଇପାରିବ, ସେଥିପାଇଁ ଆଜି ଆମେ ଏହି କାର୍ଯ୍ୟକ୍ରମଟି କରାଇଥିଲୁ। ଏଥିରେ କିସ୍ କିମ୍ସର ଯେଉଁ ସଦସ୍ୟମାନେ ଥିଲେ ଏବଂ କର୍ମକର୍ତ୍ତାମାନେ ଥିଲେ ଏବଂ ବିଭିନ୍ନ ପ୍ରତିନିଧିମାନେ ମଧ୍ୟ, NGO, ଗଣମାଧ୍ୟମ ମଧ୍ୟ ପ୍ରତିନିଧି ଥିଲେ। ଆଜି ଆମେ ଏଇ କଥା ସମସ୍ତଙ୍କ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ କନ୍ୟାର ସୁରକ୍ଷା, କନ୍ୟାର ପ୍ରଗତିରେ ସମସ୍ତେ ଭାଗିଦାର ହୁଅନ୍ତୁ। ଆମର ମାନସିକତାରେ ପରିବର୍ତ୍ତନ କରୁ, ଆମର ମାଆର, ଆମର କନ୍ୟାର କେମିତି ପ୍ରଗତି ହେବ, ତାର ସୁରକ୍ଷା ହେବ, ସମସ୍ତଙ୍କର ଦାୟିତ୍ୱ ରହୁ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ ଏକ ଗୋଟି କମ୍ୟୁନିକେସନ୍ ପ୍ୟାକେଜ୍ କରାହେଇଛି। ଯେଉଁ କମ୍ୟୁନିକେସନ୍ ପ୍ୟାକେଜ୍ର ମୂଳ ଉଦ୍ଦେଶ୍ୟ ହେଉଛି ଯେ କୌଣସି କ୍ଷେତ୍ରରେ ଯଦି କନ୍ୟାଟିଏ କିମ୍ବା ମାଆଟିଏ ଯଦି କୌଣସି ପ୍ରକାର ହଇରାଣ ହରକତ ହେଉଛି କିମ୍ବା ଅସୁବିଧାର ସମ୍ମୁଖୀନ ହେଉଥାଏ, ତେବେ ତାକୁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ସେ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କଲେ ପ୍ରଶାସନ ତରଫରୁ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁରକ୍ଷା ମଧ୍ୟ ଦିଆଯାଇପାରିବ।
ମୁଁ ଡକ୍ଟର ବିଶ୍ୱବନ୍ଦିତା କର, କିଟ୍ ୟୁନିଭର୍ସିଟିରେ ପ୍ରଫେସର ଭାବରେ କାର୍ଯ୍ୟରତ। ଆଉ ଏ କନ୍ୟା କିରଣ ମିଶନରେ ଲାଷ୍ଟ 4 ଇୟର୍ସ ହେଲାଣି ମୁଁ ଇନଭଲ୍ଭ ଅଛି। ଏହି କାର୍ଯ୍ୟକ୍ରମ ଆମର ରାଜ୍ୟ ପାଇଁ ହିଁ କରାଯାଇଛି। ବର୍ତ୍ତମାନ ପାଇଁ ଆମ ରାଜ୍ୟର 30ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆଜି କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସମାଜରେ ଯେଉଁ ଝିଅମାନଙ୍କୁ ଏତେ ପ୍ରକାର ଅତ୍ୟାଚାର, ଅନ୍ୟାୟ ସହିବାକୁ ପଡ଼ୁଛି, ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ଯେଉଁ ଅବହେଳିତ ହେବାକୁ ପଡ଼ୁଛି, ତା ବିରୁଦ୍ଧରେ ଅଭିଯାନ। ଆମେ ଯେଉଁ କିଟ୍ ୟୁନିଭର୍ସିଟିରୁ ଆମେ ଏଇ ଯେଉଁ ଅଭିଯାନଟି ଆରମ୍ଭ କରିଛୁ, ଆମର ଯେଉଁ କାର୍ଯ୍ୟସ୍ଥଳରେ ଆମେମାନେ ବହୁତ ସମ୍ମାନ ପାଉ ନାରୀ ଭାବରେ। ତେଣୁ ଯେତେବେଳେ ଦେଖୁଛୁ ଯେ ବିଶ୍ୱରେ ଏତେ ପ୍ରକାର ପ୍ରକାର ଅନ୍ୟାୟ ଚାଲିଛି, ଓଡ଼ିଶାରେ କେତେ ପ୍ରକାରର ସବୁ ନାରୀ ନିର୍ଯାତନା, ବିଭିନ୍ନ ପ୍ରକାର କେସ୍ ସବୁଦିନ ଦେଖନ୍ତୁ, ଯେଉଁ ଜାଗାରେ ବି ହେଉ ପେପରରେ ତିନିଟା ଚାରିଟା ନ୍ୟୁଜ୍ ଆସିଥିବ ଯେ କନ୍ୟା ଭ୍ରୂଣ ହତ୍ୟାଠୁ ଆରମ୍ଭ କରି ଝିଅମାନଙ୍କ ପ୍ରତି ଅତ୍ୟାଚାର, ନାରୀ ଅତ୍ୟାଚାର, କେଉଁଠି ବୋହୂକୁ ପୋଡ଼ିଦେଲେଣି। ତେଣୁ ଏସବୁ ବିରୁଦ୍ଧରେ ଆମମାନଙ୍କୁ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବା ଦରକାର ଆଜ୍ଞା। ଆଉ ନିଶ୍ଚିତ ଭାବରେ ଆଜ୍ଞା ରହିଛି। ଦେଖନ୍ତୁ, ପାକିସ୍ତାନରେ ଏବେ କ'ଣ ହେଲା ଯେ ଯେଉଁ ପୁରୁଷମାନେ ଏଇଭଳିଆ କାର୍ଯ୍ୟରେ ଲିପ୍ତ ଅଛନ୍ତି, କୌଣସି ସ୍ତ୍ରୀ ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି, ତାକୁ ନପୁଂସକ କରିଦେବା ପାଇଁ ଗୋଟେ ଏବେ ନିୟମ ହେଲା, ତାଙ୍କୁ ମାରିଦେବା ପାଇଁ ନହେଲେ ନପୁଂସକ କରିବା ପାଇଁ। ଆମର ନିହାତି ପକ୍ଷେ ଗୋଟେ ସେଇ ପ୍ରକାରର ଆଇନ ଦରକାର ହେଉଛି, ଯାହାଦ୍ୱାରା କି ଆମେ ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି କରିପାରିବା, ଯାହାକୁ କି ଜାଣିଲେ ଲୋକମାନେ ଡରିବେ ଏସବୁ କାମ କରିବା।
ଯେମିତି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସମାଜରେ କନ୍ୟାମାନଙ୍କ ପ୍ରତି କେମିତି ଅବିଚାର ବଢ଼ି ଚାଲିଛି, ଯେପରି ଭାବରେ ଆମର ଲିଙ୍ଗଗତ ତାରତମ୍ୟ ବଢ଼ି ଚାଲିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଝିଅଟି ନିଜକୁ ସୁରକ୍ଷିତ ଅନୁଭବ କରୁନାହିଁ। ତେଣୁ ବହୁତ ଜରୁରୀ ଅଛି ଏଇ ଯେଉଁ କନ୍ୟା କିରଣ, ଏଇଭଳି ଅଚ୍ୟୁତ ମାନ୍ୟବର ସାଂସଦଙ୍କର ଏଇ ଯେଉଁ ମହନୀୟ ପଦକ୍ଷେପ ଅଛି, ଏଇ ମାଧ୍ୟମରେ ଆମର ଯେଉଁ ଛାତ୍ରୀମାନେ ଅଛନ୍ତି, ବାଳିକାମାନେ ଅଛନ୍ତି, ମା ମାନେ, ଭଉଣୀମାନେ, ସେମାନଙ୍କ ମଧ୍ୟରେ ସେ ଜାଗରୁକତା ଆଣିବାର ଅଛି, ସେମାନଙ୍କୁ ସଚେତନ କରିବାର ଅଛି, ନିଜର ଅଧିକାର ବିଷୟରେ ସେମାନଙ୍କୁ ଜଣେଇବାର ଅଛି। ସେମାନେ ସ୍ୱର ଉତ୍ତୋଳନ କରନ୍ତୁ, ସେମାନେ ସେଇ ଝିଅର ତାର ଯେଉଁ କର୍ତ୍ତବ୍ୟ, ତାର ଦାୟିତ୍ୱ ବିଷୟରେ ସେମାନେ ଭଲ ଭାବରେ, ଓତପ୍ରୋତ ଭାବରେ ସେମାନେ ଜାଣନ୍ତୁ। ଏବଂ ଏକଥା ତ ନିଶ୍ଚିତ ଭାବେ କହିବି କି ଝିଅ ହେଲେ ପାଠୋଇ, ଦେଶ ଯାଏ ଆଗେଇ। ତେଣୁ ଆମେ ଝିଅକୁ ଯଦି ଶିକ୍ଷିତ କରିବା, ତାହେଲେ ବୋଧହୁଏ ମୋ ମତରେ ଏଇ ଯେଉଁ ତାରତମ୍ୟ ରହିଛି, ଏଇଟା ମଧ୍ୟ କିଛି ପରିମାଣରେ ଆମେ କମ୍ କରିପାରିବା। ଏବଂ ଝିଅକୁ ସଚେତନ କରିବାର ବହୁତ ଆବଶ୍ୟକତା ଅଛି, ଯେଉଁଟାକି ଆଜି ଦିବସର ଆହ୍ୱାନ। ମୋର ଅନୁରୋଧ ଯାଜପୁର ତଥା ଓଡ଼ିଶାର ସମସ୍ତ ଭଉଣୀମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଛାତ୍ରୀମାନଙ୍କୁ, ଶ୍ରଦ୍ଧେୟ କନ୍ୟାମାନଙ୍କୁ, ସମସ୍ତଙ୍କୁ କି ଆମେ ନିଜ ନିଜକୁ ଚିହ୍ନିବା, ନାରୀ ଶକ୍ତିର ମୂଲ୍ୟ ବୁଝିବା ଆଉ ନିଜ ଭିତରେ ଯେଉଁ ଶକ୍ତି ଅଛି ତାକୁ ବାସ୍ତବ ଜୀବନରେ ଦେଖେଇବା ଏବଂ ନିଜର ଅଧିକାରକୁ ମଧ୍ୟ ଜାହିର କରିବା ଏବଂ ନିଜର ସୁରକ୍ଷା ଆମ ନିଜ ହାତରେ ନ୍ୟସ୍ତ, ଏଇଟା ଆମେ କେବେ ବି ଭୁଲିବା ନାହିଁ।
କାର୍ଯ୍ୟକ୍ରମ ଆରମ୍ଭରେ କିଟ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ବିଶ୍ୱବନ୍ଦିତା କର ସ୍ୱାଗତ ଭାଷଣ ଦେଇ କନ୍ୟାକିରଣ କାର୍ଯ୍ୟକ୍ରମ ବିଷୟରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ସଫଳ ମହିଳାଙ୍କୁ କନ୍ୟାକିରଣ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଡକ୍ଟର କ୍ଷଣପ୍ରଭା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।